ତ Hi guys, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ବହୁତ ପିଲା ମୋତେ କମେଣ୍ଟ କରି କହୁଛନ୍ତି ଯେ ଭାଇ, ଏହିପରି ଭିଡ଼ିଓ ଆଣ। ତ ଏହିପରି ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ସେଥିପାଇଁ ସେମାନେ ମୋତେ କମେଣ୍ଟ କରି କହୁଛନ୍ତି ଯେ ଭାଇ, ଏହିପରି ଭିଡ଼ିଓ ଆଣ। ତ ଟେନସନ୍ କରିବା କିଛି ନାହିଁ, ଭିଡ଼ିଓ ନେଇ ଆସିଛି। ତ ଆଜି ଆମେ ଶିଖିବା ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ଆଉ ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କର। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଦେଖ ତଳେ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଏଠି ଓପନ୍ କରିଦେବ। ତ ଦେଖିପାରୁଥିବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ମୁଁ ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଭିଡ଼ିଓ ଏଡ଼୍ କରିନେବ। ତ କିପରି ଭିଡ଼ିଓ ଏଡ଼୍ କରିବେ କହିଦେଉଛି, ଦେଖ। ତ ଏହିପରି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଏଠି ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ତାପରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ୟୁଜ୍ କରିବି, ସେ ଭିଡ଼ିଓ ଗୁଡ଼ିକ ସବୁ ମୁଁ ଟେଲିଗ୍ରାମ ଦେଇଦେଇଛି, ସେଠି ଯାଇକି ତୁମେ ଡାଉନଲୋଡ଼ କରିନେବ। ଆଉ ମୋ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ରହିଛି। ତ ଏଠି ମୁଁ ଭିଡ଼ିଓ ଗୁଡ଼ିକ ଚୁଜ୍ କରିନେଉଛି। ତ ପ୍ରଥମେ ମୁଁ ଏଇ ଭିଡ଼ିଓଟିକୁ ଆଡ଼୍ କରିଦେଉଛି, ଦେଖିପାରୁଥିବେ ଏଇ ଭିଡ଼ିଓଟି। ତାପରେ ସେକେଣ୍ଡ ଭିଡ଼ିଓ ପାଖକୁ ଆସିକି ଭିଡ଼ିଓଟିକୁ ଏଠୁ କଟ୍ କରିନେଉଛି, ସାଉଣ୍ଡଟିକୁ ଏଠି ଅଫ୍ କରିଦେଉଛି। ତ ଦେଖିପାରିଲେ ଭିଡ଼ିଓ କିପରି ଆଡ଼୍ କଲି। ତାପରେ ସେକେଣ୍ଡ ଭିଡ଼ିଓ ପାଖରେ ପୁଣି ଆଉ ଗୋଟେ ଭିଡ଼ିଓ ଏମିତି ଆଡ଼୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ପୁଣି ଆଉ ଗୋଟେ ଭିଡ଼ିଓ ଏଠି ସିଲେକ୍ଟ କରିନେବେ। ତ ଏଇ ଭିଡ଼ିଓଟି ମୁଁ ସିଲେକ୍ଟ କରିନେଉଛି। ତାପରେ ବିଟ୍ ମାର୍କ ଯାଇକି ଏଠି ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବେ, ସାଉଣ୍ଡଟିକୁ ଏଠି ଅଫ୍ କରିଦେବେ। ତ ଦେଖିପାରିଲେ ଭିଡ଼ିଓ କିପରି ଆଡ଼୍ କଲି। ତ ଏହିପରି ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଭିଡ଼ିଓ ଆଡ଼୍ କରିନେବ। ତ ପ୍ରଥମେ ମୁଁ ଆଡ଼୍ କରିନେଉଛି, ତାପରେ ତୁମମାନଙ୍କୁ କହିବି ଯେ ଇଫେକ୍ଟ କିପରି ଆଡ଼୍ କରିବେ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେଉଁ ଭିଡ଼ିଓ ଗୁଡ଼ିକ ଆଡ଼୍ କରିଦେଇଛି। ଦେଖିପାରୁଥିବେ ମୁଁ କିପରି ଆଡ଼୍ କରିଛି, ତୁମେ ସେହିପରି ଆଡ଼୍ କରିନେବ। ତ ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ଯେଉଁ ସିସି ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ପ୍ରୋଜେକ୍ଟ ଦେଇଛି, ତାକୁ ଓପନ୍ କରିଦେବେ। ଏଇଠି ଓପନ୍ କରିସାରିଲା ପରେ ଫାଷ୍ଟ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଯେଉଁ ଇଫେକ୍ଟଟି ଅଛି, ସେଟାକୁ ଏଠୁ କପି କରିନେବ। ତ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବ, ଫାଷ୍ଟ ଫଟୋ ଲେୟାର ଉପରେ। ତାପରେ ଇଫେକ୍ଟକୁ ଯିବ, ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବ। ଓକେ, ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଓପନ୍ କରିଦେବ। ଓପନ୍ କରିସାରିଲା ପରେ ମୁଁ ଯେଉଁ ଯେଉଁ ଭିଡ଼ିଓ ଲେୟାରରେ ଇଫେକ୍ଟିଭ୍ ପେଷ୍ଟ କରିବି, ତୁମେ ବି ସେଇ ସେଇ ଭିଡ଼ିଓ ଲେୟାର ଇଫେକ୍ଟିଭ୍ ପେଷ୍ଟ କରିବେ। ତ ଫାଷ୍ଟ ଭିଡ଼ିଓ ଲେୟାର ଏଠି ଇଫେକ୍ଟିଭ୍ ଏମିତି ପେଷ୍ଟ କରିଦେବେ। ତାପରେ ପୁଣି ସେକେଣ୍ଡ ଭିଡ଼ିଓ ଲେୟାରରେ ବି ଏମିତି ଇଫେକ୍ଟିଭ୍ ପେଷ୍ଟ କରିଦେବେ। ଏମିତି ପେଷ୍ଟ କରି ଚାଲିବେ। ଓକେ, ତ ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଠି ଏମିତି ପେଷ୍ଟ କରିଦେବେ। ମୁଁ ଯେଉଁଠି ପେଷ୍ଟ କରିବା ପାଇଁ ମନା କରିବି, ତୁମେ ମାନେ ସେଇଠି ପେଷ୍ଟ କରିବନି। ଓକେ, ଏମିତି ପେଷ୍ଟ କରି ଚାଲିବେ। ତାପରେ ଦେଖିପାରୁଥିବେ ଏଇଠି ଡବଲ୍ ବିଟ୍ ମାର୍କ ଅଛି। ଓକେ, ତ ଏଇଠି ଦେଖିପାରୁଥିବେ, ଦେଖେଇ ଦେଉଛି ଏଇଠି ମାର୍କ କରିକି। ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି। ଓକେ, ତ ସେତିକି ଯାଏଁ ତୁମେ ଇଫେକ୍ଟିଭ୍ ପେଷ୍ଟ କରିବ। ଓକେ, ତ ଏତିକି ଯାଏଁ। ତାପରେ କ'ଣ କରିବେ ନା, ବ୍ୟାକ୍ ପଳେଇ ଆସିବେ। ତ ସେଇଠୁ ଆମେ ଅଲଗା ଇଫେକ୍ଟ ପେଷ୍ଟ କରିବା। ତ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ପୁଣି ସିସି ଟ୍ରାଞ୍ଜାକ୍ସନ୍ ଯେଉଁ ସେକେଣ୍ଡ ପ୍ରୋଜେକ୍ଟଟି ଅଛି, ସେଟା ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଫଟୋ ଲେୟାର ଅଛି, ଦେଖିପାରୁଥିବେ, ସେଥିରେ ଯେଉଁ ଇଫେକ୍ଟ ଅଛି, ସେଠି କପି କରିନେବେ। ଓକେ, କପି କରିନେଲେ। କପି କରିସାରିଲା ପରେ ବ୍ୟାକ୍ ଆସିଯିବେ, ପୁଣି ପ୍ରୋଜେକ୍ଟଟି ଓପନ୍ କରିଦେବେ। ଓପନ୍ କରିଦେଲେ। ଓପନ୍ କରିସାରିଲା ପରେ ପୁଣି ସେଇଠିକି ପଳେଇଯିବେ, ଡବଲ୍ ବିଟ୍ ମାର୍କ ପାଖକୁ ପଳେଇଯିବେ ଯେଉଁଠି ଅଛି। ତ ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି। ତ ଏଇଠିକି ଆସିଯିବେ। ଏଇଠିକି ଆସିଲା ପରେ ତାକୁ ଯେଉଁ ଭିଡ଼ିଓ ଲେୟାର ଗୁଡ଼ିକ ଅଛି, ତ ଏତିକ ଯାଏଁ। ଓକେ, ଦେଖିପାରିବେ ଏଠି ପୁଣି ଡବଲ୍ ବିଟ୍ ମାର୍କ ଅଛି 20 ପଏଣ୍ଟ ଯାଏ। ଓକେ, 20.00। ତ ଏତିକି ଯାଏଁ ଇଫେକ୍ଟିଭ୍ ପେଷ୍ଟ କରିବେ। ତ ଏଇଠି ପଳେଇ ଆସିଛି। ଏଇଠି ଆସିଲା ପରେ ଏଇଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ଏଠି ପୁଣି ଏମିତି ପେଷ୍ଟ କରିଦେବେ। ଓକେ, ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଠି ଏମିତି ପେଷ୍ଟ କରିବେ। ପୁଣି ଆଗକୁ ଯିବେ, ପୁଣି ଏଇଠି ଏମିତି ପେଷ୍ଟ କରିବେ। ଓକେ, ତ ଏଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି, ମାନେ ଏଠି ଅଲଗା ଇଫେକ୍ଟ ପେଷ୍ଟ କରାଯିବ। ଆଗକୁ ଆସିବେ। ଆଗକୁ ଆସିସାରିଲା ପରେ ଏଇଠିକି ପଳେଇ ଆସିବେ। ଓକେ, 25.8 ପାଖକୁ, ସେଇଠି ଯେଉଁ ଭିଡ଼ିଓ ଲେୟାରଟି ଅଛି ଦେଖିପାରୁଥିବେ। ତ ଏଠି ଦେଖ 25.8, ଏଇଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ଓକେ, ସେଇ ଭିଡ଼ିଓ ଲେୟାରରେ ଇଫେକ୍ଟିଭ୍ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଦୁଇଟା ଭିଡ଼ିଓ ଲେୟାର ଏମିତି ଛାଡ଼ିଦେବେ। ଓକେ, ଦେଖିପାରୁଥିବେ ଛୋଟ ଲେୟାର ଭିଡ଼ିଓ ଲେୟାର ଅଛି, ସେ ଦୁଇଟାକୁ ଛାଡ଼ିଦେବେ। ତାପରେ ପୁଣି ଯେଉଁ ଦୁଇଟା ଭିଡ଼ିଓ ଲେୟାର ଅଛି ଏଠି ଲାଷ୍ଟକୁ, ସେ ଦୁଇଟା ଭିଡ଼ିଓ ଲେୟାର ଏମିତି ପେଷ୍ଟ କରିଦେବେ। ଲାଷ୍ଟକୁ ଯେଉଁ ଦୁଇଟା ଭିଡ଼ିଓ ଲେୟାର ରହିଲା, ସେଥିରେ ଏମିତି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେଲେ। ପେଷ୍ଟ କରିସାରିଲା ପରେ ଏବେ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ଟ୍ରାଞ୍ଜାକ୍ସନ୍ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଲାଷ୍ଟରେ ଯେଉଁ ଫଟୋ ଲେୟାରଟି ଅଛି ଦେଖିପାରୁଥିବେ ଏଇଟା। ଓକେ, ସେ ଫଟୋ ଲେୟାରରୁ ଇଫେକ୍ଟକୁ ଏମିତି କପି କରିନେବେ। କପି କରିସାରିଲା ପରେ କ'ଣ କରିବେ ନା, ଯେଉଁ ଏଠି ପାଞ୍ଚଟା ଲେୟାର ଅଛି, ସେଟାକୁ ଏମିତି ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ କପି ଫାଇଭ୍ ଲେୟାର କରିନେବ। ବ୍ୟାକ୍ ଆସିଯିବ। ତାପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ଯେଉଁ ପାଞ୍ଚଟା ଲେୟାର ତୁମେ କପି କରିକି ଆଣିଥିଲ, ସେଟାକୁ ଏମିତି ଫାଷ୍ଟ ଏମିତି ପେଷ୍ଟ କରିଦେବ। ପେଷ୍ଟ କରିଦେଲେ ଆମର ସିସି ଇଫେକ୍ଟଟି ଆସିଯାଇଛି। ଦେଖିପାରୁଥିବେ, ସିସି ଇଫେକ୍ଟ ଆସିଯାଇଛି। ଏବେ କ'ଣ କରିବେ ନା, ଆଗକୁ ଯିବେ, ଏମିତି ଆଗକୁ ଯିବେ, ସ୍କ୍ରୋଲ୍ କରିକି ଯିବେ ଯିବେ, ପୁଣି ଆଗକୁ ଯିବେ, ଏଇଠିକି ପଳେଇ ଆସିବେ। ଓକେ, କେତେ 20 ପଏଣ୍ଟ ପାଖକୁ ପଳେଇ ଆସିବେ। ଓକେ, 20 ପଏଣ୍ଟ ପାଖକୁ ଆସିଲା ପରେ ଏଇଠି ଦେଖିପାରୁଥିବେ ଟିକେ ଛୋଟ ଛୋଟ ଭିଡ଼ିଓ ଲେୟାର ଅଛି। ଓକେ, ସେଥିରେ ଏମିତି ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ପୁଣି ଆଗକୁ ଆସିକି ପୁଣି ଏଠି ବି ଏମିତି ପେଷ୍ଟ କରିଦେବେ। ସେଇଠି କେତେଟା ଭିଡ଼ିଓ ଲେୟାର ଅଛି? ଚାରିଟା ଭିଡ଼ିଓ ଲେୟାର ଅଛି। ଓକେ, ସେଇ ଚାରିଟା ଭିଡ଼ିଓ ଲେୟାରରେ ଏଇ ଇଫେକ୍ଟଟିକୁ ପେଷ୍ଟ କରିଦେବେ, ଯେଉଁ 3 ନମ୍ବର ଇଫେକ୍ଟଟି ଅଛି। ଓକେ, ଲାଷ୍ଟ ଇଫେକ୍ଟଟି ଏମିତି ପେଷ୍ଟ କରିଦେବେ। ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠି ଦେଖିପାରୁଥିବେ ଦୁଇଟା ଭିଡ଼ିଓ ଲେୟାର ଅଛି, ଏଥିରେ ଇଫେକ୍ଟ ପେଷ୍ଟ ହେଇନାହିଁ, ତ ସେଥିରେ ବି ତୁମେ ଏମିତି ପେଷ୍ଟ କରିଦେବ। ଏମିତି ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ ଯେଉଁ ସିସି ଲେୟାରଟି ତୁମେ ଏଡ଼୍ କଲ, ସେଟା ଦେଖିବେ ଲାଷ୍ଟ ଯାଏଁ ଆଇଲେ କି ଦେଖିବେ ତ ଲାଷ୍ଟ ଯାଏଁ ଆସିଯାଇଛି। ବର୍ତ୍ତମାନ ଆମ ଭିଡ଼ିଓଟି ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବେ ନା, ଏକ୍ସପୋର୍ଟ କରିବେ। ଉପରେ ଦେଖ ସେଟିଂ ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିଦେବେ। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।